ଏ ମୁଣ୍ଡ ସିଧାରେ ପାର ହେଇଯିବ।
ଟିକେ ଭଲ କରି ଏ ଦୃଶ୍ୟରେ ଥିବା ଯୁବକ ଜଣଙ୍କୁ ଦେଖନ୍ତୁ। ଦେହରୁ ବୋହିଯାଉଛି ଧାର ଧାର ରକ୍ତ, ତଥାପି ସେ ଚୁପଚାପ ହୋଇ ଛିଡ଼ା ହୋଇଛନ୍ତି। ମୁଣ୍ଡକୁ, ଛାତିକୁ, ଗୋଡ଼କୁ, ହାତକୁ କୋଉଠିକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଆଖି ବୁଜି ମାରି ଚାଲିଲେ ଗୁଳି। ୫ ରାଉଣ୍ଡ ଗୁଳି ଯୁବକଙ୍କ ଉପରେ ଫୁଟାଇଦେଲେ। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୁଳି ଖାଇବି ବଞ୍ଚିଗଲେ ଯୁବକ। ଖାଲି ବଞ୍ଚିଗଲେନି, ଦେହରୁ ରକ୍ତର ବନ୍ୟା ଛୁଟୁଥିବା ବେଳେ ଡାକ୍ତରଖାନା ଯିବା ପାଇଁ ନିଜେ ଆମ୍ବୁଲାନ୍ସ ଡାକିଲେ। ହଁ ଆଜ୍ଞା, ଦେହ ସାରା କ୍ଷତ, ରକ୍ତସ୍ରାବ ବନ୍ଦ ହେଉନଥିଲେ ବି ଯୁବକ ଜଣକ ନା ଟିକେ ଚିତ୍କାର କରୁଥିଲେ, ନା ହାତରେ ଧରିଥିବା ମାଲିକଙ୍କର ଟଙ୍କାକୁ କୋଉଠି ପକେଇବାକୁ ଦେଇଥିଲେ। ଦୁର୍ବୃତ୍ତମାନେ ଦେହ ସାରା ଗୁଳି ବିନ୍ଧି ଦେଇଥିବା ସତ୍ତ୍ୱେ ବି ଟଙ୍କା ବ୍ୟାଗକୁ ହାତରୁ ଟିକେ ବି ଖସେଇବାକୁ ଦେଇନଥିଲେ ଯୁବକ ଜଣକ। ସେ ଏମିତି କୁଣ୍ଢେଇ ଧରିଥିଲେ। ଯେଉଁ ଦୃଶ୍ୟ ଦେଖି ମାଲିକ ବି ଭାବ ବିହ୍ୱଳ ହୋଇଯାଇଛନ୍ତି। ଏଭଳି ଜଣେ ସଚ୍ଚୋଟ କର୍ମଚାରୀ ଆଜିର ଦୁନିଆରେ ଖୁବ୍ କମ୍ ଦେଖିବାକୁ ମିଳେ। ନିଜ ଜୀବନ ପଛେ ଚାଲିଯାଉ, ହେଲେ ମାଲିକ ଦେଇଥିବା ଟଙ୍କା ଅନ୍ୟ କାହା ହାତକୁ ସେ ଟେକି ଦେବାକୁ ଚାହିଁନଥିଲେ। ମାଲିକ ବିଶ୍ୱାସ ରଖି ଦେଇଥିବା ଦାୟିତ୍ୱକୁ କେମିତି ସଚ୍ଚୋଟତାର ସହ ପାଳନ କରିବେ, ସେଥିରେ ସେ ଟିକେ ବି ଅବହେଳା କରିନାହାନ୍ତି। ଲୁଟେରାମାନେ ତାଙ୍କ ହାତରୁ ଟଙ୍କା ଲୁଟ୍ କରିବାକୁ ଆସିଥିବା ବେଳେ ସେ ବ୍ୟାଗକୁ ଜମା ବି ଲୁଟେରାଙ୍କ ହାତ ମାରିବାକୁ ଦେଇନଥିଲେ, ବରଂ ଲୁଟେରାଙ୍କ ଆଗରେ ଛାତି ପତେଇ ଛିଡ଼ା ହୋଇଯାଇଥିଲେ ଆଉ ଲୁଟେରାଙ୍କ ହାତରୁ ଖାଇଥିଲେ ଗୁଳି। ଥରେ ଭାବିଲେ, ତାଙ୍କ ଜାଗାରେ ଆଉ କିଏ ଥିଲେ ଟଙ୍କା ବରଂ ଯାଉ, ହେଲେ ମୋ ଜୀବନ ବଞ୍ଚିଯାଉ ବୋଲି ସେ ଭାବିଥାନ୍ତେ। କିନ୍ତୁ ଏ ଯୁବକ ଜଣକ ସେମିତି କରିନଥିଲେ। ଜୀବନ ପଛେ ଚାଲିଯାଉ, ହେଲେ ମାଲିକଙ୍କର ବିଶ୍ୱାସ ଆଉ ଭରସା ସେ ସେମିତି ବଜାଇ ରଖିଥିଲେ।
ସିଏ ପଇସା ନେଇକି ଯାଉଥିବା ସମୟରେ ଏଇଭଳିଆ ଗୋଟେ ଦୁର୍ଘଟଣା ଘଟିଯାଇଛି। 6-7 ରାଉଣ୍ଡ ଗୁଳି ମାଡ଼ ହେଇଛି।
ତାଙ୍କ ପାଖରେ କେତେ ଟଙ୍କା ଥିଲା?
8 ଲକ୍ଷ ଟଙ୍କା ଉପରେ ଥିବ ତ, ସଠିକ୍ କହି ହେଉନି, କିନ୍ତୁ 8 ଲକ୍ଷ ଟଙ୍କା ଉପରେ ଥାଇପାରେ ଆମେ ଆନୁମାନିକ କରୁଛୁ। ଆମ ତିନିଟା କାଉଣ୍ଟରର ପଇସା।
କାଉଣ୍ଟର କୋଉ କୋଉ କାଉଣ୍ଟର?
ବାଙ୍ଗିରିପୋଷି, ଅନିତା, କୁଳିଅଣା।
ଖବର ମୁତାବିକ, 18 ନମ୍ବର ଜାତୀୟ ରାଜପଥରେ ଦିନ ଦ୍ୱିପହରେ ଘଟିଛି ଗୁଳିକାଣ୍ଡ। କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡିଆ ଅଞ୍ଚଳରେ ଏଭଳି ଅଘଟଣ ଘଟିଛି। ଗୁଳିକାଣ୍ଡରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଲୁଟ୍ ଉଦ୍ୟମ କରି ବିଫଳ ହେବା ପରେ ୫ ରାଉଣ୍ଡ ଗୁଳି ଫୁଟାଇ ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଯେଉଁ ଘଟଣା ପରେ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଥିବା ବେଳେ ଗୁରୁତରଙ୍କୁ ବାରିପଦା ପିଆରଏମ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁତର ଯୁବକ ଜଣକ କୁଳିଅଣା ଥାନା ଅଞ୍ଚଳର କାମତା ଗାଁର ଶିବାନନ୍ଦ ବାରିକ ବୋଲି ଜଣାପଡ଼ିଛି। ମଦ ଦୋକାନରେ ସେ କାମ କରୁଥିବା ବେଳେ କିଛି କ୍ୟାସ୍ ନେଇ ସେ ବାରିପଦା ଜମା କରିବାକୁ ଆସୁଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା ଲୁଟ୍ କରିବା ପାଇଁ ତାଙ୍କୁ ପିଛା କରିଥିଲେ। ଆଉ ଟଙ୍କା ଲୁଟ୍ କରିବାରେ ବିଫଳ ହେବା ପରେ ତାଙ୍କ ଉପରକୁ ଗୁଳି ଚଳାଇଥିବା ଘଟଣା ସାମ୍ନାକୁ ଆସିଛି।
ଦୁଇଟା ହଳଦିଆ ଟାଇପ୍ର ଟିକେ ପିନ୍ଧିଥିଲେ ଡ୍ରେସ୍, ଆଉ ଜଣେ ଯିଏ ଫାୟାରିଂ କରୁଥିଲା, ଦୁଇ ଜଣଙ୍କ ବନ୍ଦ କରିଥିଲା। ଆଉ ସେ ତାପରେ ସେ ଯେଉଁ ପିନ୍ଧିଥିଲେ ଆପଣଙ୍କର ଗୋଟେ ବ୍ଲାକ୍ ଟି ସାର୍ଟ ପିନ୍ଧିଥିଲେ, ସେ ମାସ୍କ ପିନ୍ଧିଥିଲେ। ଆଉ ଦୁଇଟା ପିଲା ସେଠି ମୋଟା ହେଇକି ଗୋଟେ ଥିଲା ଜଣେ, ଆଉ ସେ ବି ବନ୍ଦ କରିଥିଲା ଏବଂ ସେ ହଳଦିଆ ଟାଇପ୍ର ବେନିୟନ ପିନ୍ଧିଥିଲା। ଆଉ ତାପରେ ଯେତେବେଳେ ସେ ଗାଁ ଲୋକ ଆସିଲେ, ପଥର ଫିଙ୍ଗା ଫିଙ୍ଗା ବି କଲେ। ସେ ପିଲା ତା ଗୁଳି ବାଜିଲା ପରେ ସେ ସଡ଼କ ତଳକୁ ପଳେଇଗଲା। ତା ବ୍ଲିଡ଼ିଂ ଫିଡ଼ିଂ ବେଳକୁ ତାପରେ ସେ ଗାଁ ଲୋକ ଆସିଲା, ଫାୟାରିଂ କଲା ଯେତେବେଳେ ବାଡ଼ି ଫାଡ଼ି ପଥର ଫିଙ୍ଗା କଲା, ସେ ପିଲା ଡରିକି ପଳେଇଲେ ସେପଟକୁ।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ସୁଖଦେବଙ୍କ ସହ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।